ଶୂନ୍ୟ ହୋଇଯିବ କି ବିଜେଡି? ଦଳରେ ଆଉ ରହିବେନି ନେତା, ଖାଲି ହୋଇଯିବ ବିଜେଡି ଶିବିର। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ରାଜନୈତିକ ମହଲରେ ଆରମ୍ଭ ହୋଇଛି। ବିଜେଡିରେ ବହୁ ନେତାଙ୍କ ବିରୋଧରେ ମାଳ ମାଳ ଅଭିଯୋଗ ରହିଛି। ଦୀର୍ଘ ବର୍ଷ ଶାସନରେ ରହି ରାଜ୍ୟରେ ଦୁର୍ନୀତିର ଗନ୍ତାଘର ପାଲଟିଥିବା ନେତାଙ୍କ ମଧ୍ୟରେ ପଶିଲାଣି ଛନକା। କିଏ ନାରୀ ନିର୍ଯାତନା ମାମଲାରେ ଫସିଛି ତ ଆଉ କିଏ ଚିଟଫଣ୍ଡ କେଳେଙ୍କାରୀରେ ଲିପ୍ତ ରହିଛି। ସେପଟେ ଆଉ କିଏ ସରକାରୀ ଜମିକୁ ନିଜର କବ୍ଜାରେ ରଖିଛି। ଗଣ୍ଡା ଗଣ୍ଡା ନେତାଙ୍କ ବିରୋଧରେ ମାଳ ମାଳ ଅଭିଯୋଗର ଲମ୍ବା ଚିଠା ରହିଛି, ଯେଉଁ କାରଣରୁ ଏବେ ଭୟରେ ଦଳର ଅଧିକାଂଶ ନେତା ବିଜେପି ଲିଙ୍କରେ ରହିଛନ୍ତି। ଏମିତିକି କୁହାଯାଉଛି, ବିଜେପି ମଙ୍ଗୁଆଳଙ୍କ ଗୋଡ଼ ଧରି ଶରଣ ପଶିଛନ୍ତି ବିଜେଡି ନେତା। ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଏଭଳି ତଳସ୍ତରକୁ ଖସି ଯାଇଛନ୍ତି ବିଜେଡି ନେତା। ତେବେ ବିଜେଡିର ବଡ଼ ବଡ଼ ନେତା ମଧ୍ୟ ଏହି ତାଲିକାରେ ଅଛନ୍ତି। ଏମିତିକି ବିଜୟୀ ବିଧାୟକ ମଧ୍ୟ ଏହି ରେସ୍ରେ ଭାଗ ନେଇଛନ୍ତି। ନିକଟରେ ବିଜେଡି ରାଜ୍ୟସଭା ସାଂସଦ ମମତା ମହାନ୍ତ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ସହ ଦଳ ଛାଡ଼ିଛନ୍ତି। ଆଉ ସେ ବିଜେପିରେ ଯୋଗଦେବା ପରେ ବିଜେଡି ନେତାଙ୍କ ଗୁମର ଖୋଲିଛନ୍ତି। ବବି ଦାସ ତାଙ୍କୁ ଧମକ ଦେଇଥିବା ମଧ୍ୟ ସେ କହିଛନ୍ତି। ବବି କହିଥିଲେ, 4 ତାରିଖରେ ତୁମ କଥା ବିଚାର ହେବ। କିନ୍ତୁ ସେ ଦେଖିବା ପୂର୍ବରୁ ନିଜ ଦଳର ଏମିତି ଜଣକ ପରେ ଜଣେ ନେତା ବିଜେପିରେ ଯୋଗ ଦେଇ ସାରିଥିବେ।
କିଛି ଦିନ ହେଲା ବିଜୁ ଜନତା ଦଳରେ ମୋର ଆବଶ୍ୟକତା ଲୋଡ଼ା ପଡ଼ୁନି, ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।
ଦୀର୍ଘ 24 ବର୍ଷ ଧରି ନିରଙ୍କୁଶ କ୍ଷମତାରେ ଥିବା ଦଳ ଆଜି ଶୋଚନୀୟ ପରିସ୍ଥିତି ଦେଇ ଗତି କରୁଛି। ଏବେ ବି ଦଳରେ ବାବୁଗିରି ଚାଲିଥିବା ବେଳେ କିଛି ସ୍ୱାଭିମାନୀ ନେତା ବିଜେଡି ଛାଡ଼ି ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି କି 6 ମାସ ଭିତରେ ଦଳରେ ଅଧାରୁ ଅଧିକ ନେତା ବିଜେପି ଶିବିରରେ ଯୋଗ ଦେଇ ସାରିଥିବେ। ନିକଟରେ ବିଜେଡିର ନୂଆ ଟିମ୍ ଗଠନ ହୋଇଥିବା ବେଳେ ଏହା ମଧ୍ୟ ପାଣ୍ଡିଆନଙ୍କ ଇଙ୍ଗିତରେ ହୋଇଛି। ତାଙ୍କ ଲିଙ୍କରେ ରହିଥିବା ନେତାମାନେ ତାଲିକାରେ ରହିଛନ୍ତି। ଏଣୁ ଅସନ୍ତୁଷ୍ଟ ଗୋଷ୍ଠୀ ମଧ୍ୟ ବିଜେଡି ଛାଡ଼ିବେ ଆଉ ବିଜେପି ଶିବିରକୁ ଯାଇ ସମ୍ମାନର ସହ ରହିବେ ବୋଲି ଆଲୋଚନା ବି ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।